କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଭଇଁରିପାଲି ଗାଁରେ ସଶସ୍ତ୍ର ଡକାୟତି। ବିଳମ୍ବିତ ରାତିରେ ବ୍ୟବସାୟୀ ସୌରଭ ଜୈନଙ୍କ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି ଦୁର୍ବୃତ୍ତ। 6 ଜଣ ଆସି ବନ୍ଧୁକ ଦେଖାଇ ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କା ଏବଂ ଗହଣା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଗତ 9 ତାରିଖରେ ଜୁନାଗଡ଼ ଥାନା ବୋରଗୁଡ଼ାଠାରେ କପା ବ୍ୟବସାୟୀଙ୍କୁ ଗୁଳି କରି 6 ଲକ୍ଷ ଟଙ୍କା ଲୁଟ୍ କରିଥିଲେ ଲୁଟେରା। ଗତକାଲି ରୁପ୍ରା ରୋଡରେ ଏସ୍ବିଆଇ ଏଟିଏମ୍ ଲୁଟ୍ ହୋଇଥିଲା। ଗତ କିଛି ଦିନ ହେଲା ସିରିଜ ଲୁଟ୍ ନେଇ କଳାହାଣ୍ଡି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ନିଶ୍ଚିତ ଭାବରେ କଳାହାଣ୍ଡି ପୋଲିସ ପାଇଁ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ଜୟପାଟଣା ଯଦି ଗତକାଲିର ଘଟଣା ଦେଖିବା, ଜୟପାଟଣା ଥାନା ଭଇଁରିପାଲି ଗାଁରେ ସଶସ୍ତ୍ର ଡକାୟତି ହୋଇଛି, କିନ୍ତୁ ବ୍ୟବସାୟୀ ସୌରଭ ଜୈନଙ୍କ ଘରେ ପଶି ସର୍ବସ୍ୱ ଲୁଟି ନେଇଛନ୍ତି ଡକାୟତମାନେ। କିନ୍ତୁ ଇଏ ଗୋଟିଏ ଘଟଣା ଘଟିଛି ବୋଲି କୁହାଯାଇପାରିବନି, ସିରିଜ ଯଦି କୁହାଯାଇପାରିବ ଲୁଟ୍ ଘଟଣା ଘଟି ଚାଲିଛି କଳାହାଣ୍ଡି ଜିଲ୍ଲାରେ। ଏଇଠି ଗତ 9 ତାରିଖରେ ମଧ୍ୟ ଗୋଟେ ଲୁଟ୍ ଘଟଣା ହୋଇଥିଲା, କପା ବ୍ୟବସାୟୀଙ୍କୁ ଗୁଳି କରି 6 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତମାନେ। ଏବଂ ଗତକାଲି ବି ଏସ୍ବିଆଇ ଏଟିଏମ୍ ମଧ୍ୟ ଲୁଟ୍ ହେଇଛି। ଏବଂ ଯଦି ଭଇଁରିପାଲି ଘଟଣା ଦେଖିବା, ତ ଏଇ ଯେଉଁ ବ୍ୟବସାୟୀ ସୌରଭ ଜୈନଙ୍କ ଘରେ ପଶିକି ଯେଉଁ ଦୁର୍ବୃତ୍ତମାନେ ସବୁ କିଛି ଲୁଟି ନେଇଛନ୍ତି। 6 ଜଣ ଏଠିକି ଆସିଥିଲେ ଦୁର୍ବୃତ୍ତ, ବନ୍ଧୁକ ଦେଖେଇଥିଲେ, ପ୍ରାୟ 10 ଲକ୍ଷରୁ ଅଧିକ ଟଙ୍କାର ଟଙ୍କା ଏବଂ ଗହଣା ନେଇଯାଇଛନ୍ତି ସୌରଭ ଜୈନଙ୍କ ଘରୁ। ଏବଂ ଇଏ ଯେଉଁ ଲଗାତାର ଧରି ବା ଯେଉଁ ରହିଛି ସିରିଜ ଲୁଟ୍ ଘଟଣା, କଳାହାଣ୍ଡି ପୋଲିସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ। ନିଶ୍ଚିତ ଭାବରେ ଜୟପାଟଣା ପୋଲିସ ତ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସୌରଭ ଜୈନଙ୍କ ଘରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି ଏବଂ କ'ଣ ପାଇଛି ତ ନିଶ୍ଚିତ ନେଇକି ନଜର ରହିବ ଆମକୁ। କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ କୁହାଯାଇପାରିବ କଳାହାଣ୍ଡି ପୋଲିସ ପାଇଁ। କିଛି ଦିନ ଭିତରେ ଯେଉଁଭଳି ଭାବରେ ଲୁଟ୍ ଘଟଣା ଘଟି ଚାଲିଛି ଗୋଟେ ପରେ ଗୋଟେକୁ ନେଇକି ବର୍ତ୍ତମାନ ଆଲର୍ଟ ମୋଡ଼ରେ କଳାହାଣ୍ଡି ପୋଲିସ କୁହାଯାଇପାରିବ। 9 ତାରିଖରେ ପ୍ରଥମେ କପା ବ୍ୟବସାୟୀଙ୍କୁ ଗୁଳି କରିକି 6 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତମାନେ। ଗତକାଲି ରୁପ୍ରା ରୋଡରେ ଏସ୍ବିଆଇ ଏଟିଏମ୍ରୁ ଲୁଟ୍ ଘଟଣା ଘଟିଲା ଏବଂ ବିଳମ୍ବିତ ରାତିରେ ଜୟପାଟଣା ଥାନା ଭଇଁରିପାଲି ଗାଁରେ ସଶସ୍ତ୍ର ଡକାୟତି ମଧ୍ୟ ହେଲା। ଏବଂ ଇଏ ଯେଉଁ ଡକାୟତି ହେଲା ବ୍ୟବସାୟୀ ସୌରଭ ଜୈନଙ୍କ ଘରେ ହେଲା ଏବଂ ଦୁର୍ବୃତ୍ତମାନେ ସବୁକିଛି ଲୁଟି ନେଲେ ତାଙ୍କ ଘରୁ।